ଧାମନଗର ବିଜେପିରେ ସାମିଲ ହେଲେ ଶରତ ମହାନ୍ତି ଏବଂ ଶତାଧିକ କର୍ମୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିବା ପରେ ଆରମ୍ଭ ହୋଇଯାଇଛି ଏନ୍ଏସି ନିର୍ବାଚନ। ଏହି ପରିପ୍ରେକ୍ଷୀରେ ଧାମନଗର ନଗର ବିଜେପି ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ ଓ ବିଜେପିର ବହୁ ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ଉଚ୍ଚ ପ୍ରଶଂସା କରିଥିଲେ। ହେଲେ ପରିତାପର ବିଷୟ, କେନ୍ଦ୍ର ପ୍ରଣୟନ କରୁଥିବା ବିଭିନ୍ନ ଜନହିତକର ଯୋଜନାକୁ ରାଜ୍ୟ ସରକାର ରାଜ୍ୟରେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ କରିଥିଲେ। ଏହି ଅବସରରେ ଭଦ୍ରକ ସାଂସଦଙ୍କ ପ୍ରତିନିଧି ଶରତ ମହାନ୍ତିଙ୍କ ସହିତ ବହୁ କର୍ମୀ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି।
ଜନତା ପାର୍ଟି ଇଏ ମୋ ନିଜ ଦଳ ଥିଲା। ମୁଁ ସେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତା ଥିଲି ଯେ ମୁଁ ବିଜୁ ଜନତା ଦଳର ବରିଷ୍ଠ ନଥିଲି, ବିଜୁ ଜନତା ଦଳ କନିଷ୍ଠ ହିସାବରେ ଥିଲି। କନିଷ୍ଠ ହିସାବରେ ଏ ଦଳ ମୁଁ ଛାଡ଼ିଛି। ବିଜୁ ଜନତା ଦଳର ଯେଉଁ କାର୍ଯ୍ୟ କରିବାର ଯେଉଁ ପଦ୍ଧତି, ବିଜୁ ଜନତା ଦଳ ଏକ କର୍ପୋରେଟ୍ ପାର୍ଟି। ସେଠି କିଛି ନିର୍ଦ୍ଦିଷ୍ଟ, ଯେମିତି ସେଠି ମୁଖ୍ୟମନ୍ତ୍ରୀ ତାଙ୍କର ଶାସନ ଚଳାଉଛନ୍ତି, ଏଠି ମଧ୍ୟ କିଛି ନିର୍ଦ୍ଦିଷ୍ଟ କିଛି ଦଳୀୟ ଲୋକ ଅଛନ୍ତି। ସେମାନେ ତାଙ୍କର ଯେଉଁ କ୍ଷମତା, ଆମମାନେ ଯେଉଁ ସାଧାରଣ ଲୋକ ତାଙ୍କୁ ଯେଉଁ କ୍ଷମତା ଆମେ ଦେଇ ଦେଇଛନ୍ତି, ଆଜି ସେମାନଙ୍କର ଭାବନା ଭିତରେ ଅଛି ଯେ ବିଜୁ ଜନତା ଦଳ ଯେଉଁଠି ବି ବିଲେଇ, କୁକୁର, ଛେଳି, ମେଣ୍ଢାକୁ ଛିଡ଼ା କରିଦେଲେ ଲୋକ ଆମକୁ ଭୋଟ ଦେବେ। କେମିତି ଦେବେ ନା ଟଙ୍କା, ଅର୍ଥ, ଏଇ ଯେଉଁ ପଦ ମାଂସ ଭିତରେ ଯେଉଁ ଲୋକଙ୍କୁ ପ୍ରଲୋଭିତ କରିକି ଜଣଙ୍କର ଗଣତନ୍ତ୍ରକୁ ଯେଉଁ ହତ୍ୟା କରୁଛି, ସିଏ ହେଉଛି କେବଳ ଓଡ଼ିଶାର ହେଉଛି ବିଜୁ ଜନତା ଦଳ। ଆପଣଙ୍କ ସାମ୍ବିଧାନିକ ବ୍ୟବସ୍ଥାରେ ଗୋଟେ ସ୍ୱଚ୍ଛ ଭାବରେ ଭୋଟ ଦେବାର ଅଧିକାର ଅଛି, କିନ୍ତୁ ସେ ଅଧିକାରକୁ ଆପଣଙ୍କର ଦୁର୍ବଳତାକୁ ସେମାନେ ପରିପ୍ରେକ୍ଷୀରେ ନେଇକି ଆପଣମାନଙ୍କୁ ସେ ଭୋଟ ନେଇକି ଆଜି ସେ ଶାସନ ଗାଦିରେ ବସିଛି। ତାକୁ ହଟେଇବା ପାଇଁ ତାଙ୍କର ଏଇଭଳି ଏକ କାର୍ଯ୍ୟକ୍ରମ ବିଜୁ ଜନତା ଦଳରେ ଥିଲାବେଳେ ସେମାନଙ୍କର ଯେଉଁଭଳି ଭାବରେ ଅବହେଳିତ ଭାବରେ ଆମମାନଙ୍କୁ ନେଇଥିଲେ, ଏ ସମସ୍ତ ବିଷୟକୁ ଚର୍ଚ୍ଚାକୁ ଆଣି ଚିନ୍ତା କରି ମୁଁ ସେ ଦଳକୁ ତ୍ୟାଗ କଲି। ଏବଂ ଯିଏ ଆଜି ଭାରତବର୍ଷର ପିତା ବୋଲି କହିଲେ ଭୁଲ ହେବନି, ଯିଏ ସମସ୍ତଙ୍କୁ ସମସ୍ତଙ୍କ ବିକାଶରେ ଅଛି, ହିନ୍ଦୁ ହଉ, ମୁସଲମାନ ହଉ, ସମସ୍ତଙ୍କୁ ନେଇକି ଚାଲିଛି। ଆଜି ସିଏ କେବେ ବାଛ ବିଚାର କରିନି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେ ରେସନ କାର୍ଡ଼ ହେଉ, ସେ ଚାଉଳ ହେଉ, ଯାହା ହେଉ, ସେଠି ହିନ୍ଦୁ ମୁସଲମାନର ବାଛ ବିଚାର ନାହିଁ। ତେଣୁ ଏଭଳି ଏକ ଦଳ, ଶ୍ରେଷ୍ଠ ଦଳ, ଯିଏ ପୃଥିବୀର ନେତୃତ୍ୱ ନେବା ପାଇଁ ଯାଉଛି। ଆପଣ ଦେଖୁଥିବେ ଡେଲି ଖବରକାଗଜରେ ଦେଖୁଥିବେ, ଆଜିକା ୟୁକ୍ରେନ୍ ଆଉ ରୁଷିଆ ଭିତରେ ତାର ମଧ୍ୟ ନେତୃତ୍ୱ ନେବା ପାଇଁ ଗଲେଣି। ତା କଥା ମଧ୍ୟ ଆଜି ଯୁଦ୍ଧ ବନ୍ଦ କରିଦିଆଯାଇଛି। ଆଜି ମୋଦିଙ୍କ ଫୋନ୍ରେ ଆଜି ଯୁଦ୍ଧ ବନ୍ଦ କରାଯାଇଛି 6 ଘଣ୍ଟା ପାଇଁ। ଆଜି ଏଭଳି ଏକ ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଏ ଜାଗାରେ ଯେଉଁ ବିଷ୍ଣୁ ଭାଇଙ୍କର ନେତୃତ୍ୱ, ମନମୋହନ ଭାଇଙ୍କ ନେତୃତ୍ୱ, ଏ
ଶରତ ମହାନ୍ତି ଆମ ଦଳରେ ସାମିଲ ହେଲେ, ଯିଏ ଆମର ପୂର୍ବ ଏଠି 92ରେ ସରପଞ୍ଚ ଥିଲେ, ପୁଣି ଜିଲ୍ଲା ପରିଷଦ ଦୁଇ ଥର ଥିଲେ, ଆମ ଦଳର ବରିଷ୍ଠ ନେତା ବି ଥିଲେ। ପୁଣି ସେ ଆମ ଘରବଡ଼ା ହେଇଛି, ଆମ ସାଙ୍ଗରେ ସାମିଲ ହେଇଛନ୍ତି, ତାଙ୍କ ଟିମ୍ ସହିତ ସାମିଲ ହେଇଛନ୍ତି। ସେମାନଙ୍କୁ ଅଭିନନ୍ଦନ ମୁଁ ଜଣାଉଛି, ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି। ସେମାନେ ନିଶ୍ଚୟ ଏନ୍ଏସି ପ୍ରଥମ ଥର ନିର୍ବାଚନ ଧାମନଗର ହେବ ଏବଂ ଅଭୂତପୂର୍ବ ସଫଳତା ଏଠି ମିଳିବ ଧାମନଗର।
ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।